ଝାଡ଼ଖଣ୍ଡ ରାଜନୀତି ଅସ୍ଥିରତା ଭିତରେ ଏବେ ବିଜେପି ନେତାଙ୍କ ଦାଦାଗିରି ଘଟଣା ପୁଣି ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଜୋର ଜବରଦସ୍ତି ବିମାନ ଉଡ଼ାଣ କରିବା ପାଇଁ ବିଜେପି ନେତା ଯେଉଁଭଳି ଢଙ୍ଗରେ ବିମାନବନ୍ଦର ATC ରୁମ୍ରେ ଅନୁପ୍ରବେଶ କରିଛନ୍ତି, ବିମାନବନ୍ଦର ଅଧିକାରୀଙ୍କୁ ଉଡ଼ାଣ ଭରିବା ପାଇଁ ବାଧ୍ୟ କରିଛନ୍ତି, ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ଝାଡ଼ଖଣ୍ଡ ଦେଓଘର ବିମାନବନ୍ଦରରେ ସନ୍ଧ୍ୟା ପରେ ଅବତରଣ ଓ ଉଡ଼ାଣ ଉପରେ କଟକଣା ରହିଛି, କାରଣ ଏଠାରେ ଆବଶ୍ୟକୀୟ ବ୍ୟବସ୍ଥା ନାହିଁ। 31 ଅଗଷ୍ଟ ସନ୍ଧ୍ୟାରେ ଦୁଇ ଜଣ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓ ମନୋଜ ତିୱାରୀ ବିମାନବନ୍ଦର ଅଧିକାରୀଙ୍କୁ ଉଡ଼ାଣ ଭରିବା ପାଇଁ ବାଧ୍ୟ କରିଥିଲେ। ଏହାପରେ CCTV footage ସାମ୍ନାକୁ ଆସିବା ପରେ ପରେ ସାଂସଦଙ୍କ ସହ ମୋଟ 9 ଜଣ ବିଜେପି ନେତାଙ୍କ ଉପରେ ମାମଲା ରୁଜୁ କରିଛି ଦେଓଘର ପୋଲିସ। Bureau report, News 11 Odisha.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।